ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ତାରିଖକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ପରିସମାପ୍ତି। ଆସନ୍ତା 20 ତାରିଖରେ ଏଠାରେ ଭୋଟ କରାଇବା ଲାଗି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। 24 ତାରିଖରେ ଭୋଟ ଗଣତି ସହିତ 26 ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗତ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29 ତାରିଖରେ ପାଟକୁରାରେ ନିର୍ବାଚନ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଥିବାରୁ ମତଦାନକୁ ସ୍ଥଗିତ ରଖାଯାଇଥିଲା। ମେ 19 ତାରିଖରେ ଏଠାରେ ମତଦାନ କରାଇବାକୁ ନିର୍ବାଚନ କମିଶନ ତାରିଖ ବି ଘୋଷଣା କରିଥିଲେ। ତେବେ ବାତ୍ୟା ଫୋନି ଉପକୂଳ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ରଚିବା ପରେ ମତଦାନକୁ ପୁଣି ଘୁଞ୍ଚାଇବାକୁ ପଡ଼ିଥିଲା।
ଆଜି ଇଲେକ୍ସନ କମିଶନ ତରଫରୁ ନୋଟିଫିକେସନ ହେଇଛି। Immediately after notification by Election Commission, model code of conduct operational ହେଇଯାଇଛି। ନାଇଁ, ବର୍ଷା ପାଇଁ ବି ସ୍ପେଶାଲ ଇନଷ୍ଟ୍ରକ୍ସନ ଆମକୁ ସିଇଓ ତରଫରୁ और ଇଲେକ୍ସନ କମିଶନ ତରଫରୁ ମିଳିଛି କି ଭୋଟର ମାନଙ୍କୁ କେମିତି ଆମେ ସବୁ ପ୍ରକାରର ଆସ୍ୟୋର୍ଡ ମିନିମମ୍ ଫେସିଲିଟିଜ୍ ଦେଇପାରିବା। ଏ ଆସ୍ୟୋର୍ଡ ମିନିମମ୍ ଫେସିଲିଟି ଭିତରେ ଆମେ ଯେଉଁ ଟାର୍ପୁଲିନ୍ और ସବୁ ପ୍ରକାର ସେଡ୍ ବ୍ୟବସ୍ଥା ବି କରିବା କି ଭୋଟର ମାନେ ମନସୁନରେ ବି ଆସିକରିକି ଭୋଟ ଦେଇପାରିବେ।
ଏପଟେ ତାରିଖ ଘୋଷଣା ସହିତ ବଢ଼ିଛି ନିର୍ବାଚନୀ ଉଷ୍ମତା। ତିନି ପ୍ରାର୍ଥୀ ବିଜେଡିର ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ପାଗ ଭିଡ଼ିବା ଆରମ୍ଭ କରିଦେଇଥିବା ବେଳେ ତିନି ଦଳ ମଧ୍ୟ ସେମାନଙ୍କର ସମରସଜ୍ଜା କରିସାରିଛନ୍ତି। ଗତକାଲି ନବୀନ ନିବାସରେ ବସିଥିବା ବୈଠକରେ ବିଜେଡି ତାର ରଣନୀତି ପ୍ରସ୍ତୁତ କରିଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ ଏବଂ କିଭଳି ନିର୍ବାଚନରେ ଜିତାପଟ ହେବ, ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ବିଜେପି ମଧ୍ୟ ପାଟକୁରା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପକ୍ଷରେ ଦଳର ସବୁ ହେଭିୱେଟ୍କୁ ନେଇ ପୁରା ଦମରେ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ବି ଷ୍ଟ୍ରାଟେଜି କରିଛି।
ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି ଓ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପାଟକୁରା ପ୍ରତି ଓ ମୋ ପ୍ରତି ବହୁତ ଆଶୀର୍ବାଦ ଅଛି।
ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ସବୁ ବିଧାୟକମାନେ ସରକାରୀ ଦଳର ଆସନ୍ତୁ, ଭୁବନେଶ୍ୱରରେ କେହି ରହିବା ଉଚିତ ନୁହଁ। ପାଟକୁରା ଲୋକ ତାଙ୍କୁ ଟିକେ ଦେଖିବେ। ସାରା ସଚିବାଳୟ ମଧ୍ୟ ଆସିବା ଦରକାର। ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି। ଏଇଟା ସାଧାରଣ କଥା।
ସେ ତ ବିଜେଡ଼ି ବିଜେପି ସହିତ ଏକାଠି ମିଶିଗଲେ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କହିଲା, ଖୋଲା ଆମର ଚୁକ୍ତି ହେଇଛି ଏବଂ ବିଜେଡ଼ି ନବୀନ ବାବୁ ତାଙ୍କୁ ଗୋଟେ ରାଜ୍ୟସଭା ଦେଇ ସାରିଲେଣି। ତାଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ସେମାନେ ଠିକ୍ସେ ଖେଳୁନାହାନ୍ତି। ତ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କର୍ମୀମାନଙ୍କ ଏକ୍ସରସାଇଜ, ସେଇଟା ଗତ 5 ବର୍ଷ ଧରି ପ୍ରତ୍ୟେକ ଦିନ ମୁଁ କରିଚାଲିଛି।
ପାଟକୁରାରେ ବିଜେପି ଏବଂ ବିଜେଡି ପାଇଁ ହେବ ପ୍ରେଷ୍ଟିଜ୍ ବ୍ୟାଟଲ। ଖାସ୍ କରି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ତେବେ କିଛିଦିନ ହେବ ମୋଦି ଏବଂ ନବୀନଙ୍କ ସମ୍ପର୍କରେ ମଧୁରତା ଆସିଥିବାରୁ ଦୁଇ ଦଳ କିଭଳି ନିର୍ବାଚନ ଲଢ଼ୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।